ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଅମିତ ମଜୁମଦାର। ମୁଁ ଉମରକୋଟ ରହୁଛି ଆଉ ଆମ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଛୁ ଉମରକୋଟରେ, ଡୋଙ୍ଗରିଗୁଡ଼ାରେ। ସେଟା ହେଉଛି UPVC doors and ୱିଣ୍ଡୋସ୍ର ମ୍ୟାନୁଫ୍ୟାକ୍ଚରିଂ। ସେଟା ଆମ ପ୍ରଡକ୍ସନ୍ ଚାଲିଛି ଏଠି। ତା ନାଁ ହେଉଛି KRM industry. ଆଉ ଆମେ ତାପରେ ବ୍ରାଣ୍ଡ ହେଉଛି ସିମଟା ଏଷ୍ଟାକ୍ସର, ଯେଉଁକି 20 ବର୍ଷର ୱାରେଣ୍ଟି ଦେଉଛି ସିମଟା ଏଷ୍ଟାକ୍ସ ବ୍ରାଣ୍ଡଟା। ଆସନ୍ତୁ, ଆପଣ ଟିକେ ପ୍ରଡକ୍ସନ୍ ଲାଇନ୍ ଆମର ଦେଖିଦେବେ। ଚାଲନ୍ତୁ। ଏଇଟା ହେଉଛି ଆମ ଅଫିସଟା, KRM industry. ଆମେ ପୁରା ଟୋଟାଲ ଇୟର ୱାର୍କ କରୁଛୁ। UPVC windows and doors, house architecture planning ବି ଅଛି ଆମର। ହାଉସ୍ ଏଲିଭେସନ୍ ବି ଦେଉଛୁ। ଏଇଟା ହେଉଛି ଆମର UPVC frame, UPVC window ଫ୍ରେମ୍ଟା ଏଇଟା, ଯାହାକି ଆପଣ ମେଟାଲ ବନା ହେଉଛି UPVC fibre, calcium, ଟାଇଟାନିୟମରୁ ବନା ହେଉଛି, ଯାହାକି ଡ୍ୟୁରେବଲ୍, ହେଭି ଡ୍ୟୁରେବଲ୍ ଜିନିଷଟା, ଯାହାକି ବ୍ରାଣ୍ଡ ଦେଉଛି 20 ବର୍ଷ ୱାରେଣ୍ଟି, ଆମେ ଦେଉଛୁ ଗୋଟେ ବର୍ଷ ୱାରେଣ୍ଟି ହାର୍ଡ଼ୱେର୍ ଉପରେ। ଆଣ୍ଡ ଆମେ କ'ଣ କରୁଛୁ, ତା ଭିତରେ ଆମେ ଟୋଟାଲି ଆଇରନ୍, ଏଇଟା ହେଉଛି ଜିନ୍ଦଲର GI ପୁରା ଏଣ୍ଟ୍ରି କରୁ, ତା ଭିତରେ ଦେଉଛୁ ଆମେ GIଟା। ତାପରେ ସେଇ ବାବଦରେ ମେଟେରିଆଲଟା ବେଶୀ ଷ୍ଟ୍ରଙ୍ଗନେସ୍ ହେବ। ତାପରେ ଏଇଟା ହେଉଛି ଆମର ଫ୍ୟାକ୍ଟ୍ରିଟା, ସ୍ମଲ୍ ଫ୍ୟାକ୍ଟ୍ରିଟା ଟୋଟାଲ ବନା ହେଇଛି। ଦେଖନ୍ତୁ ଆପଣ, ପୁରା ଟୋଟାଲ ବନା ହେଇଛି ୱିଣ୍ଡୋଜ୍ ସବୁ, ଟୋଟାଲି ୱିଣ୍ଡୋଜ୍ ବନା ହେଇଛି ଏଠି। ମାନେ ଯେଉଁଟାକି ଆମର ଅର୍ଡ଼ର ଅଛି, ଫ୍ୟାକ୍ଟ୍ରି ସାଇଡ଼୍ର ଅର୍ଡ଼ର ଅଛି, ଏଠି ସବୁ କାମ ଚାଲିଛି ଏଠି। ଏଠି ଆମର ଟୋଟାଲ ମେଟେରିଆଲ ରଖା ହେଇଛି, ଗ୍ଲାସ୍ ରଖା ହେଇଛି, ଯାହାକି ଆମେ ଗ୍ଲାସ୍ ୟୁଜ୍ କରୁଛୁ minimum 5 mm, minimum 5 mm glass use କରୁଛୁ ଆମେ। ଆମେ ଟୋଟାଲି 5 mm glass use କରୁଛୁ ଆମେ, ଯେଉଁଟାକି ଆମ 5 mm UPVCରେ ଭଲ ବ୍ରାଣ୍ଡରେ ତାଙ୍କ ଇଏ ଦିଆଯାଏ। 5 ଏମ୍ର ଗ୍ଲାସ୍ ୟୁଜ୍ କରୁଛୁ, ତାପରେ ଆଇରନ୍ ୟୁଜ୍ କରୁଛୁ। ତାପରେ ଆମେ କ'ଣ ଏଠି କଟିଂ, ଏଇଟା କଟିଂ ଟେବଲ୍ଟା ହେଉଛି। ଏଠି ଆମେ ଟୋଟାଲି କଟିଂ କରୁଛୁ ଏଠି ଗ୍ଲାସ୍ଟା। ଏଇଟା ହେଉଛି ଆମର ଟୋଟାଲି ଷ୍ଟକ୍ ହାଉସ୍ଟା, ପୁରା ମେଟେରିଆଲ ମେଣ୍ଟେନ୍ ହେଉଛି ଏଠି ଟୋଟାଲି ଷ୍ଟକ୍। ଏଇଟା ହେଉଛି ଆମର ଷ୍ଟକେଜଟା, ପୁରା ଟୋଟାଲି ମେଟେରିଆଲ ଇଏ ହେଉଛି ଷ୍ଟକ୍ଟା। ତାପରେ ଏଇଟା ହେଉଛି ଆମ ପ୍ରଡକ୍ସନ୍ ଲାଇନ୍ଟା, ଯେଉଁଟାକି ଆମର ଏଇଟା ପ୍ରଡକ୍ସନ୍ ଲାଇନ୍ଟା। ଏଇଟା ହେଉଛି ଆମର ବିଟ୍, ମାନେ ଆମର ଗ୍ଲାସ୍ କାଟିକି ଲଗାଉଛନ୍ତି ବିଟ୍ରେ ତାକୁ। ଏଇଟା ବିଟ୍ କଟିଂ ମେସିନ୍, ଏଟା କଟିଂ ମେସିନ୍, ଯାହାକି ପୁରା ଟୋଟାଲି ଅଟୋମେଟିକ୍ ମେସିନ୍। ମ୍ୟାନୁଆଲି କିଛି କାମ ନାହିଁ। ମ୍ୟାନୁଆଲି କାମ କଲେ ଫିନିସିଂ ଆସିବନି, ବଟ୍ ଆମେ ଟୋଟାଲି ଅଟୋମେଟିକ୍ ମେସିନ୍ରେ କାମ କରୁଛୁ। ପିଲାମାନେ ଆମ ବାହାରେ ସବୁ କାମ କରୁଛନ୍ତି। ଏଠି ଟୋଟାଲ କଟିଂ ମେସିନ୍ ହେଉଛି ହାଇଡ୍ରୋଲିକ୍ରେ, ଯାହାକି ଆମେ ମେଜରମେଣ୍ଟ ଗୋଟେ ଦେଇଦେବୁ, ସେଟା ଅଟୋମେଟିକ୍ କାଟିକି ସେଟା ଗୋଟେ ପିସ୍ଟା କାଢ଼ିଦେବ। କଟିଂଟା ଆପଣ ଦେଖନ୍ତୁ ଗୋଟେ, ଏବେ ଦେଖନ୍ତୁ ଗୋଟେ, ଆମେ ଏବେ ଏଇଟା ଅନ୍ କଲୁ, କ୍ଲାମ୍ପିଂ ହେଇଗଲା ଅଟୋମେଟିକ୍। ଏବେ ଏଇଟା ହଲିବ ନାହିଁ। ଆପଣ ଯେତିକି କଲେ ଏଇଟା ହଲିବନି। ଏଇଟା କ'ଣ 45 ଡିଗ୍ରୀରେ କଟିଂ ହେବ। ଏଇଟା ଏବେ ଆମ କଟିଂ ହେଇଗଲା। ଏଇଟା ଆମର ଏଇଟା କଟିଂ ହେଲା ପରେ ଆମର ଟୋଟାଲି ଏଇଟା 45 ଡିଗ୍ରୀ ଆସୁଛି, ଯାହାକି ଆମେ ମେଜରମେଣ୍ଟ କଲେ ଟୋଟାଲି 45 ଡିଗ୍ରୀ। ଏଇଟା 45 ଡିଗ୍ରୀ ହେବା ପାଇଁ ଆମେ ଏଠି ଯେତେବେଳେ ୱେଲ୍ଡିଂ କରିବୁ, ୱେଲ୍ଡିଂ କରୁଛୁ, ଏଇଟା ୱେଲ୍ଡିଂ କରେ, ଆମେ ୱେଲ୍ଡିଂ କରୁଛୁ, ତାହେଲେ ଏଇଟା ୱେଲ୍ଡିଂ କ'ଣ, ଏଇଟା 45 ଡିଗ୍ରୀ ରହିବ ଟୋଟାଲ। କି ପ୍ରପର ଆମର ଏଇଟା ପ୍ଲେଟ୍ ଅଛି 45 ଡିଗ୍ରୀର, ସେଇଟା ପ୍ରପର ସେଟ୍ ହେଇକି ବସିବ। ତ ଆମେ ୱେଲ୍ଡିଂ କଲେ ତ କ'ଣ ହେବ, ଆପଣ କ୍ୱାଲିଟି ଭଲ ଆସିବ। ଆଉ ଏଇଟା କ'ଣ ହେଉଛି, ଆପଣ 250 ଡିଗ୍ରୀ ସେଲସିୟସରେ ମେଲ୍ଟ ହେଉଛି, ଯେଉଁକି ଆପଣ ଗୋଟେ ଘରେ 250 ଡିଗ୍ରୀ ନିଆଁ ଲାଗିଲେ ସେଇଟା କ'ଣ ବର୍ନ ହେଇଯିବ ପୁରା ଘରଟା। ବଟ୍ ଏଇଟା କ'ଣ 250 ଡିଗ୍ରୀ, ମାନେ ଏଇଟା କେବେ ଫାୟାର ପ୍ରୁଫ୍ ମେଟେରିଆଲଟା, ଏଇଟା ଫାୟାର ପ୍ରୁଫ୍ ମେଟେରିଆଲଟା। ତ ହେଲା ପରେ ଆମେ ଏଇଟା ଗୋଟେ ଅଛି ୱେଲ୍ଡିଂ କରୁଛୁ, ଯାହାକି ଏଇଟା ୱେଲ୍ଡିଂ ଟୋଟାଲି ହେବ। ଏଇଟା ୱେଲ୍ଡିଂ ହେଲା ପରେ ଏଇଟା ଟୋଟାଲି ଆମ ଅଟୋମେଟିକ୍ ହାଇଡ୍ରୋଲିକ୍ ମେସିନ୍ରେ ୱେଲ୍ଡିଂ ହେଉଛି। ତାହେଲେ ଏଇଟା ୱେଲ୍ଡିଂ ହେଲା ପରେ ଏଇଟା ଆପଣ ଟୋଟାଲି ପ୍ରେସର ହାଇଡ୍ରୋଲିକ୍ 0.8 ବାରରେ ୱେଲ୍ଡିଂ କରୁଛି। ତାହେଲେ ଏଇଟା କ'ଣ ଏମିତି ପୁରା ମେଲ୍ଟ ହେଇକି ଏମିତି ପୁରା ତାକୁ ଜଏଣ୍ଟ କରିବ, ମାନେ ଗୋଟେ, ମାନେ ଏଇଟା କାଟିଲା ପରେ ଗୋଟେ ପ୍ରୋଫାଇଲ୍ ହେଇଯିବ ପୁରା ଟୋଟାଲି। ଏଇଟା ହେଲା ପରେ ଏଇଟା ଷ୍ଟ୍ରଙ୍ଗନେସ୍ ବହୁତ, ଆପଣ ଏଇଟା କେତେ ପୁରା ଷ୍ଟ୍ରଙ୍ଗ ହେବ। ଏଇଟା ୱାଲ୍ରେ ଲାଗିଲା ପରେ ଆପଣ ମାନେ ଗୋଟେ ଉଡେନ୍ରୁ ବି ଷ୍ଟ୍ରଙ୍ଗ ଏଇଟା ହେଇଯାଉଛି, କାହିଁକି ଭିତରେ ପୁରା GI ଭରୁଛି, ପୁରା ଟୋଟାଲି GI ଭର୍ତ୍ତି ଅଛି ଆ ଭିତରେ। ତା ବଦଳରେ ଆମେ ଏଇଟା ଗୋଟେ ଫ୍ରେମ୍ ହେଲା। ତାପରେ ଆମେ ଫ୍ରେମ୍ ହେଲା ପରେ ଆମେ ଗୋଟେ ତାର ପଲ୍ଲା ବନଉଛୁ, ପରେ ଏଇଟା ପଲ୍ଲା ବନା ହେଉଛି। ତ ଇଏ ୱେଲ୍ଡିଂଟା ହେଲା। ୱେଲ୍ଡିଂ ହେଲା ପରେ ଏଇଟା ଟୋଟାଲି ଆମେ ଗୋଟେ ୱେଲ୍ଡିଂ, ମାନେ ଆର ଫାଇଦା କ'ଣ ଅଛି, ଆପଣ ହିଟ୍ ଫାୟାର ପ୍ରୁଫ୍ ରହିବ, ୱାଟର ପ୍ରୁଫ୍ ରହିବ, ଟର୍ମାଇଟ୍ ପ୍ରୁଫ୍ ରହିବ। ଆଉ ଆପଣ ଏୟାର ଯୋଉ କି ବାହାରର ଏୟାର ଭିତରେ ଆସିବନି, ବାହାର ଭିତରର ଏୟାର ଯିବନି, ଯାହାକି ଟୋଟାଲି ଏସି ପାଇଁ ଭଲ। ଆଉ ଏଇଟା ସାଉଣ୍ଡ ପ୍ରୁଫ, ମାନେ ଆପଣ ଘରେ ରହିକି କଥା ହେବେ, ବାହାରେ ଶୁଭା ଯିବ ନାହିଁ। ବାହାରୁ କଥା ମାନେ ଯେ ନଏଜଟା ବାହାରେ, ନଏଜଟା ଭିତରେ ଆସିବନି। ଆଉ ଥର୍ମାଲ ଏଫିସିଏନ୍ସି ଏଇଟା। ଆଉ ଯାହାକି କମ୍ପାନୀ ଆ ଭିତରେ 20 ବର୍ଷ ୱାରେଣ୍ଟି ଦେଉଛି ମେଟେରିଆଲ ଉପରେ, ଆଉ ଆମେ ଦଉଛୁ ହାର୍ଡୱେର ଉପରେ ଗୋଟେ ବର୍ଷ ୱାରେଣ୍ଟି। ଦେଖନ୍ତୁ, ଆମର ଫାର୍ଷ୍ଟ ମ୍ୟାନୁଫ୍ୟାକ୍ଚରିଂ ହେଉଛି UPVC doors and ୱିଣ୍ଡୋଜର ଫାର୍ଷ୍ଟ, ଯୋଉକି ଆମେ ଟୋଟାଲି ବ୍ରାଣ୍ଡେଡରେ କାମ କରୁଛୁ, ଫୁଲି ବ୍ରାଣ୍ଡେଡ। ଆପଣ ନେଟ୍ରେ ମାରିବେ ସିମଟା ଏଷ୍ଟାକ୍ସ କରିକି, ସେଟା ଆପଣ ଟୋଟାଲି ନେଇଯିବ କୋଇମ୍ବାଟୁର ର ମେଟେରିଆଲ। ସେଠି ଟୋଟାଲି ସିମଟା ଏଇଟା ହେଉଛି ଆମର ଗୋଟେ ସିମଟା ଏଷ୍ଟାକ୍ସର ବ୍ରାଣ୍ଡ ଟୋଟାଲି। ଏଟା ଆମେ ଟୋଟାଲି ନର୍ମାଲି ଆମେ ଟୋଟାଲି ବ୍ରାଣ୍ଡରେ ହିଁ କାମ କରୁଛୁ। ନର୍ମାଲ ଆମେ ଏମିତି ଏବେ କ'ଣ ଅଛି, ମାର୍କେଟରେ ଚାଇନିଜ କମ୍ପାନୀ ଆସୁଛନ୍ତି। ଚାଇନିଜରେ କ'ଣ ହଉଛି, ଆପଣ କ୍ୟାଲସିୟମ ମାନେ ଆପଣ କ'ଣ ବନା ହଉଛି, ପିଭିସି, କ୍ୟାଲସିୟମ ଟାଇଟାନିୟମ ବନା ହଉଛି। ତା ଭିତରେ କ'ଣ ଚୂନ ବେଶୀ ମିଶି ଯାଉଛି, ମାନେ କ୍ୟାଲସିୟମ ଅଧିକା ମିଶିଲା ଜାଗାରେ ସେ ପ୍ରାଇସଟା ଲୋ ହେଇଯାଉଛି। ଏଇଟା ହଉଛି ଆପଣ ପ୍ରିମିୟମ ମେଟେରିଆଲଟା, ଏଇଟା ପ୍ରିମିୟମ କ୍ୱାଲିଟିର ମେଟେରିଆଲ ଯାକ। ତାହେଲେ ସେଇ ହିସାବରେ ଆମେ କ'ଣ ଟିକେ ହାଇ ରହୁଛି ଅଲଗା ମେଟେରିଆଲରୁ, ମାର୍କେଟ ପ୍ରାଇସରୁ। ମାନେ ମାର୍କେଟ ପ୍ରାଇସ୍ ମାନେ ଆପଣ ଚାଇନିଜ ବ୍ରାଣ୍ଡରୁ ଏଇଟା ହାଇ ରହିବ। ଆଉ ଏଇଟା ଟୋଟାଲି ବ୍ରାଣ୍ଡେଡ। ଆଉ କି ସେଇଟା ବି ଆମେ କ'ଣ, ଆମେ କିଛି ନାହିଁ, ଟୋଟାଲି କମ୍ପାନୀ ଏଟାକୁ ପ୍ରମୋଟ କରୁଛି କି ଆପଣ ଏଇଟା ଲଗାନ୍ତୁ, କି ଚାଇନିଜ କମ୍ପାନୀ ଲଗେଇଲା ଭିତରେ ଆଉ କେତେ ଅଧିକା ଦେଇକି ଏଇଟା ଲଗେଇଲେ ବେଟର। ଏଇଟା ଗୋଟେ ଡୋର, କେସମେଣ୍ଟ ଡୋର କହିବାକୁ। ଏଇଟା ଆପଣ ଟୋଟାଲ ଫ୍ରେମ୍ ଅଛି। ଏଇଟା ଡୋର, ଏଇଟା ଟଫେନ୍ ଗ୍ଲାସ୍, ଯାହାକି ଆପଣ ଏଇଟା ମାରିଲେ ବି ଭାଙ୍ଗିବ ନାହିଁ। ଟୋଟାଲି ଟଫେନ୍ ଗ୍ଲାସ୍ 6 mm ର। ଆଉ ଏଇଟା ଟୋଟାଲି ପ୍ୟାକ୍ ଲକ୍ ସିଷ୍ଟମ ରହିଛି। ଏଇଟା ଆମେ କ'ଣ ଲଗେଇଲେ, ଇନଷ୍ଟଲେସନ କଲେ ଟୋଟାଲି ଏଇଟା ସେଫ୍ଟି, ହାଉସ୍ ପାଇଁ ସେଫ୍ଟି, ଲୁକ୍ ୱାଇଜ୍ ବି ବ୍ୟୁଟିଫୁଲ୍। ଆଉ ଗୋଟେ ଜିନିଷ, ଆମ ଏଇ ସିମଟା ଏଷ୍ଟାକ୍ସ ପୋଲିସ ହାଉସିଂ ଆପ୍ରୁଭ୍ ଅଛି। ତାପରେ ଆପଣ PWD, RNB, ତାପରେ HT HET କୋରେ, ତାପରେ OBCBରେ ଅନ୍ ପ୍ରୋସେସ୍ ଆପ୍ରୁଭ୍ ହେବା ପାଇଁ, ମାନେ ଏଇଟା ଅନ୍ the we ଅଛି। ମାନେ ଆପଣ ଆଉ କେତେ ଗୋଟେ ମାସ 2 ମାସରେ ଆପ୍ରୁଭ୍ ବି ହେଇଯିବ। ଆଉ ଆମ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଇଟା ୟୁପି ଡୋର୍ସ ଆଣ୍ଡ ୱିଣ୍ଡୋଜ୍। ଆଉ ଆମେ ପ୍ଲାନିଂ ଦେଉଛୁ, ହାଉସ୍ ପ୍ଲାନିଂ ଦେଉଛୁ, ଇଣ୍ଟେରିୟର ୱାର୍କ କରୁଛୁ, ଏଲିଭେସନ୍ ଡିଜାଇନ୍ ଦେଉଛୁ। ମାନେ ଗୋଟେ ହାଉସ୍ ମେଟେରିଆଲରେ ଆପଣ ହାଉସ୍ ବିଲ୍ଡିଂରେ କ'ଣ କ'ଣ ଦରକାର, ସେଟା ଆମେ ଟୋଟାଲି ଦେଇପାରୁ ଦେଉଛୁ। ଆପଣ ନୂଆ ନୂଆ ଘର କରୁଛନ୍ତି, ତାହେଲେ ଆପଣଙ୍କୁ ଦରକାର ଗୋଟେ ପ୍ଲାନ୍, ଇଞ୍ଜିନିୟରିଂ ପ୍ଲାନ୍, ସେଟା ବି ଦେଉଛୁ, ହାଉସ୍ ପ୍ଲାନିଂ। ତାପରେ ଆପଣ ଘର ସାମ୍ନାରେ କେମିତି ହବ ଇଣ୍ଟେରିୟର, ଆପଣ ଆର୍କିଟେକ୍ଚର ଡିଜାଇନରେ ଟୋଟାଲି ହାଉସ୍ ପ୍ଲାନ୍ ୱିଥ୍ ଏଲିଭେସନଟା ବି ଦେଇଦେବୁ। ସେଟା ଆମର ଇଏ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଏଇଟା ହେଉଛି। ଆଉ ଆପଣ ଘରେ କିଛି କାମ କରୁଛନ୍ତି, ଇଣ୍ଟେରିୟର ୱାର୍କ, ତା ବି ଆମେ ସେଟା ବି ସପ୍ଲାଇ କରୁଛୁ। ଆଉ ଟୋଟାଲି ଆର୍କିଟେକ୍ଚର ଡିଜାଇନରେ ହିଁ ସେଇ କାମଟା ହୁଏ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ସିମଟା ଷ୍ଟାକ୍ସଟା ଆମେ ହେଉଛି ଫ୍ରାଞ୍ଚାଇଜି। ଆପଣ କେଉଁଠି ବି ଅର୍ଡ଼ର କରିବେ, ମାନେ ଆପଣ ଅନଡିଭାଇଡେଡ଼ କୋରାପୁଟରେ ଆମକୁ ଦେବେ, ଆମ ଅନଡିଭାଇଡେଡ଼ କୋରାପୁଟରେ ଆମ ମେଟେରିଆଲ ଯିବ, ମାନେ ଆପଣ ସିମଟା ଷ୍ଟାକ୍ସ ବ୍ରାଣ୍ଡ ଲଗାଉଛନ୍ତି ତ। ଆଉ ସେକେଣ୍ଡ ହେଉଛି ନିୟରେଷ୍ଟ କୋଣ୍ଡାଗାଁଓ, ଜଗଦଲପୁର, ରାୟପୁର ପର୍ଯ୍ୟନ୍ତ ବି ଯାଉଛି। ରାୟପୁରରେ ବି କମ୍ପାନୀ ଅଛି, ବଟ୍ ତାଙ୍କ କ୍ୱାଲିଟି ହିସାବରେ ଟିକେ ଡିଫରେଣ୍ଟ, କାହିଁକି ତାଙ୍କ କ'ଣ ଦେବେ ଆମେ କହିପାରିବାନି। ଲେକିନ୍ ଏଇଟା ଆମ ନିୟରେଷ୍ଟ ଅନଡିଭାଇଡେଡ଼ କୋରାପୁଟରେ ଦେଉଛୁ। ଏବେ ମାଲକାନଗିରି ଯେ ହୋଟେଲ ପ୍ରୋଜେକ୍ଟ ଚାଲୁଛି, ସେଇଠି ସିମଟା ଷ୍ଟାକ୍ସର ଡୋର୍ ଯାଉଛି, ୱିଣ୍ଡୋ ଯାଉଛି। ତାପରେ ଆପଣ ଭେରାଇବଲ୍ ଜିନିଷ ଆଉ କ'ଣ କ'ଣ ତାଙ୍କ ଆଇଟମ୍ ଦରକାର, ସେ ହିସାବ ଯିବ। ଆଉ ସୁନାବେଡ଼ା, କୋରାପୁଟ, ମାଲକାନଗିରି, ଆପଣ କୋଣ୍ଡାଗାଁଓ, ଜଗଦଲପୁର, ନିୟରେଷ୍ଟ ଯେତିକି ଅଛି 200 କିଲୋମିଟର ଆମେ ସପ୍ଲାଇ କରୁଛୁ। ଆଜ୍ଞା, ଦେଖନ୍ତୁ, ଆପଣ ଯୋଗାଯୋଗ କରିବେ ତାହେଲେ ଆପଣ ଅନଲାଇନ୍ ବି ଯାଇପାରିବେ। KRM Industry, UPVC Doors and Windows, Umerkote ମାରିବେ ଅନଲାଇନ୍ରେ, ଆପଣ ନେଟ୍ରେ ମାରିବେ, ଗୁଗଲରେ ତ ଆପଣ ଦେଖେଇବ ଉମରକୋଟର ଆଡ୍ରେସ୍, ତାର ଫୋନ୍ ନମ୍ବର ଟୋଟାଲି ଥିବ। ନହେଲେ ଆପଣ ଗୋଟେ ମୋର KRM industry, ଆମ ଇଏଟା ଫ୍ୟାକ୍ଟ୍ରିଟା, ମୋ ନମ୍ବର ହେଉଛି 9398898722। ଆପଣ ସେଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଆପଣ କଣ୍ଟାକ୍ଟ କଲେ ଆମ ଆପଣ ପୁରା ସାଇଟ୍ ରେଡ଼ି ଥିଲେ ଆମ ପିଲା ଯିବେ, ଭିଜିଟ୍ କରିବେ। ଆପଣ ପୁରା ଏଷ୍ଟିମେଟଟା ଆମ ଦ୍ୱାରା, କୋଟେସନ୍ ଦ୍ୱାରା, କମ୍ପାନୀ ଦ୍ୱାରା ଆପଣ କୋଟେସନ୍ ଦିଆଯିବ, କେତେ କ'ଣ ଏକ୍ସପେଣ୍ଡିଚର ଯିବ। ସେଇ ହିସାବରେ ସେକେଣ୍ଡ ଦିନ ଆପଣ ଆରାଉଣ୍ଡ 15 to 20 days ଆମେ ନେଉଛୁ ମ୍ୟାନୁଫ୍ୟାକ୍ଚରିଂ ପାଇଁ। ତାପରେ ଆସିକି ଆପଣଙ୍କ ଘରେ ଇନଷ୍ଟଲେସନ୍ ହେବ। ଆପଣ ଗୋଟେ ଥର ଲଗାନ୍ତୁ, ଦେଖନ୍ତୁ। ଆଉ ଏ କ୍ୱାଲିଟି ମାନେ କମ୍ପ୍ରମାଇଜ୍ ନାହିଁ ଟୋଟାଲି। ମାନେ ଆପଣ କ'ଣ ସେଟା ଟୋଟାଲି ହେଭି ମେଟାଲ, ଯେମିତି ଆପଣ ଯେ ଫେନିଷ୍ଟାରୁ ତାଠୁ ଏଇଟା କମ୍ ବ୍ରାଣ୍ଡ, ଟିକେ କମ୍ ଅଛି ରେଟ୍ଟା, ଲେକିନ୍ ପ୍ରିମିୟମ୍ ତା ସମାନ। ସେଟା ଆପଣ ଦେଖିପାରିବେ, ଲେକିନ୍ ଜିନିଷଟା ଆପଣ ଗୋଟେ ଥର ଲଗାନ୍ତୁ। ଧନ୍ୟବାଦ, ନମସ୍କାର।